ବର୍ଷା, ବଢୁଛି ଭୟ। ତଳିଆ ଅଞ୍ଚଳ ଜଳମଗ୍ନ ହେବା କରାଉଛି ଆଶଙ୍କା। ଖୋଲିଛି ହୀରାକୁଦ ଗେଟ୍। ଖୋଲିଲା ହୀରାକୁଦ ଗେଟ୍, ଫୁଲି ଉଠିଲାଣି ନଦୀ ନାଳ। ମହାନଦୀ ଏବେ ଧୀରେ ଧୀରେ ଫୁଲିଥିବା ବେଳେ ତଳିଆ ଅଞ୍ଚଳ ଲୋକଙ୍କ ଛାତିରେ ଭୟ ସୃଷ୍ଟି ହୋଇଛି। ବନ୍ୟା ଭୟ ଲୋକଙ୍କ ଆଖିର ନିଦ ହଜାଇ ଦେଲାଣି। ରବିବାରଠାରୁ 20ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳପତନ 618 ଫୁଟ ରହିଛି। ଛତିଶଗଡ଼ ପଟେ ପ୍ରବଳ ବର୍ଷା ହେଉଛି, ଯାହାଦ୍ୱାରା ହୀରାକୁଦ ଡ୍ୟାମ୍ରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତି ସେକେଣ୍ଡକୁ 2,57,055 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,47,628 କ୍ୟୁସେକ୍ ଜଳ। ଅପରପକ୍ଷରେ ଫାଟକ ଖୋଲାଯିବା ପରେ ତଳମୁଣ୍ଡରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଥିଲେ ମଧ୍ୟ ବନ୍ୟା ଆଶଙ୍କା ନଥିବା ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ହେଲେ ହୀରାକୁଦରୁ ବନ୍ୟାଜଳ ପ୍ରଥମେ ଖଇରାମାଳ ଓ ପରେ ବରମୂଳ ଦେଇ ଆସି ମୁଣ୍ଡୁଳିରେ ପହଞ୍ଚିଛି। ଫଳରେ ଜଳସ୍ତର ବଢ଼ିଛି। ବିଶେଷ କରି ବନ୍ୟାଜଳ ପହଞ୍ଚିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ଦେଖାଦେଇଛି। ସେପଟେ ଆସନ୍ତା 31 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଯଦି ବର୍ଷା ଲାଗି ରୁହେ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଭାବି ଏବେଠୁ ହଜିଲାଣି ଲୋକଙ୍କ ଆଖିର ନିଦ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।